ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। କାଗଜପତ୍ର ନାହିଁ କି ବୀମା ପରମିଟ୍ ନାହିଁ। ବିନା ଡ୍ରାଇଭିଂ ଲାଇସେନ୍ସର ଅନୁମତି ବିହୀନ ଚାଳକଙ୍କ ଦ୍ୱାରା ଚଳାଯାଉଛି ଗାଡ଼ି। ଧର୍ମଶାଳା ଥାନା ବ୍ରହ୍ମବରଦା ଓ ଏହାର ଆଖପାଖ ଅଞ୍ଚଳରେ ଗଢ଼ି ଉଠିଛି ମାଳମାଳ ଘରୋଇ ବିଦ୍ୟାଳୟ। ହେଲେ ଅଧ୍ୟୟନ ପାଇଁ ଆସୁଥିବା କୁନି କୁନି ପିଲାମାନଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବିଶେଷ କରି ବିଦ୍ୟାଳୟକୁ ପିଲାମାନଙ୍କୁ ନେବା ଆଣିବାରେ ନିୟୋଜିତ ହୋଇଥିବା ଅଧିକାଂଶ ଗାଡ଼ିଗୁଡ଼ିକର ଫିଟନେସ୍ କି ପରମିଟ୍, ଇନ୍ସୁରାନ୍ସ ନାହିଁ। ଗୋଟିଏ ଗୋଟିଏ ଗାଡ଼ିରେ ମାତ୍ରାଧିକ ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରାଯାଉଥିବା ବେଳେ ପିଲାଙ୍କ ଜୀବନକୁ ନେଇ ବିଦ୍ୟାଳୟର ମାଲିକମାନେ ଖେଳ ଖେଳୁଥିବା କୁହାଯାଉଛି। ଏନେଇ ପୋଲିସ କି ପ୍ରଶାସନିକ ବିଭାଗ ତରଫରୁ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉନଥିବା ଦେଖିବାକୁ ମିଳିଛି। ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବକୁ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ଅନ୍ୟାନ୍ୟ ସରକାରୀ କାର୍ଯ୍ୟରେ ଶିକ୍ଷକମାନେ ବ୍ୟସ୍ତତା ରହୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଚୁଲିକୁ ଗଲାଣି। ଫଳରେ ଅଭିଭାବକମାନେ ପିଲାମାନଙ୍କୁ ସରକାରୀ ବିଦ୍ୟାଳୟ ଅପେକ୍ଷା ଘରୋଇ ବିଦ୍ୟାଳୟକୁ ଛାଡ଼ିବାକୁ ପସନ୍ଦ କରୁଛନ୍ତି। ଏନେଇ ବହୁ ଦୂରଦୂରାନ୍ତରୁ ଅନେକ ଲୋକ ଏଠାରେ ସ୍ଥାୟୀ ବସତି ସ୍ଥାପନ ଓ ଭଡ଼ା ଘରେ ରହି ପିଲାମାନଙ୍କୁ ଏହି ଘରୋଇ ବିଦ୍ୟାଳୟମାନଙ୍କରେ ପାଠ ପଢ଼ାଉଥାନ୍ତି। ପିଲାମାନେ ବିଦ୍ୟାଳୟକୁ ଯାତାୟାତ କରିବାକୁ ବିଦ୍ୟାଳୟମାନଙ୍କ ପକ୍ଷରୁ ନେବା ଆଣିବାର ବ୍ୟବସ୍ଥା କରାଯାଉଥିବା ବେଳେ ଗାଡ଼ିଗୁଡ଼ିକୁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଫଳରେ ନିରୀହ ଜୀବନ ହାନି ଘଟୁଛି। ମାତ୍ର ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ ନଥିବାରୁ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ପାଇବାରୁ ବଞ୍ଚିତ ରହୁଛନ୍ତି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକର କାଗଜପତ୍ରକୁ ପୋଲିସ କି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିପରି ନିୟମିତ ଯାଞ୍ଚ କରାଯାଉନାହିଁ, ତାକୁ ନେଇ ଏବେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।